ନଳକୂଅରୁ ଅନବରତ ବାହାରୁଛି ପାଣି। ଖରା କିମ୍ବା ବର୍ଷା ନୁହେଁ, ସବୁ ସମୟରେ ଏହି ନଳକୂଅରୁ ପାଣି ବାହାରୁଛି। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବୋବାରିଆ ଗାଁରେ। ଗାଁରେ ଗତବର୍ଷ ସରକାରଙ୍କର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ଏହି ନଳକୂପ ଖୋଳାଯାଇଥିଲା। ହେଲେ ନଳକୂପ ଖୋଳା ହେବା ଦିନରୁ ଅନବରତ ପାଣି ବାହାରୁଛି। ଏଥିରୁ ବାହାରୁଥିବା ପାଣି କେବଳ ଗାଁ ଲୋକଙ୍କ ଗାଧୋଇବା ବ୍ୟତୀତ ଅନ୍ୟ କୌଣସି କାମରେ ଆସୁନାହିଁ। ଏଣୁ ଏହି ନଳକୂପ ପାଣିକୁ ସଂରକ୍ଷଣ କଲେ ଗାଁକୁ ପାନୀୟ ଜଳ ଯୋଗାଣ ସହ ଚାଷ କାମରେ ମଧ୍ୟ ଉପଯୋଗ କରିପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ହଁ ଆଜ୍ଞା, ଏଇଟା ବର୍ଷେ ଏକ ବର୍ଷ କେତେ ମାସ ଖଣ୍ଡେ ହେଲା ନା, ସେଦିନ ଠାରୁ ପ୍ରାୟ ଏକ ସେ ଏକ ଏନ୍ତା ଏକା ପାଣି ବାହାରୁଛି ସାର୍। ୟାର ଗୋଟେ କିଛି ଆମେ ଲେଖାପଢ଼ା କରି ଦେଲେ ସରକାର କିଛି ୟାର ଜଳ ସୁରକ୍ଷା କମିଟି ଗୋଟେ ପରିଚାଳନା କରିକିରି ଗାଁରେ ବି କେତେ ଟ୍ୟାଙ୍କ ଗୁଡ଼ାଏ ସରକାର ମାଧ୍ୟମରେ ହେଲେ ଆମେ ଗାଁର କିଛି ପବ୍ଲିକ ଇ ପାଣି ଆମେ ୟୁଟିଲାଇଜ୍ କରିପାରତୁ ସାର୍।
ଏଥିରୁ ବାହାରୁଥିବା ପାଣି ସଂରକ୍ଷଣ ଅଭାବରୁ ପୋଖରୀକି ଚାଲିଯାଉଛି। ବର୍ତ୍ତମାନ ଅଞ୍ଚଳରେ ବର୍ଷାର ଦେଖା ନଥିବା ବେଳେ ଜଳାଭାବ ଯୋଗୁଁ ଚାଷ ଜମି ଫାଟି ଆଁ କରିଛି। ମରୁଡ଼ି ହେବା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ତେବେ ଜଳ ପରି ପ୍ରାକୃତିକ ଉତ୍ସକୁ ପ୍ରଶାସନ ଦୃଷ୍ଟି ଦେଇ ସଂରକ୍ଷଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଆପେ ଆପେ ଅନବରତ ପାଣି ବାହାରୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।